ଗରିବ ପିଲାଙ୍କୁ ପାଠ ପଢ଼ିବାରେ ସହାୟତା କରୁଥିବା ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ଗରିବ ଡାକ୍ତରୀ ଛାତ୍ରଙ୍କୁ ନେଇ ଏହି ଅତୁଟ ବନ୍ଧନ ଗ୍ରୁପ୍ ଗଠନ କରାଯାଇଛି। ସେହି ଅନୁଷ୍ଠାନର ୱେବସାଇଟ୍କୁ ଉଦ୍ଘାଟନ କରିବା ସହିତ ଅନୁଷ୍ଠାନର କର୍ମକର୍ତ୍ତା, ପରିବାର ଏବଂ ସେହି ପରିବାରକୁ ଉତ୍ସାହିତ କରିଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଅତୁଟ ବନ୍ଧନ ଗ୍ରୁପରେ 52 ଜଣ ଛାତ୍ର ରହି ମାଗଣାରେ ପାଠ ପଢ଼ୁଛନ୍ତି, ଆଉ ଏମାନଙ୍କୁ ଉତ୍ସାହିତ କରିଛନ୍ତି ରାଷ୍ଟ୍ରପତି। ଅତୁଟ ବନ୍ଧନ ଗ୍ରୁପର ଜଣେ ସଦସ୍ୟ ହେଉଛନ୍ତି ଅଜୟ ମଲ୍ଲିକ। ବାପା ତାଙ୍କର ଚାଷ କରନ୍ତି, ସେହି ରୋଜଗାରରେ ପାଠ ପଢ଼ିବା ବହୁତ କଷ୍ଟ। ଆଉ ବାପାଙ୍କ କଷ୍ଟକୁ ଅନୁଭବ କରି ସେ ନିଷ୍ପତ୍ତି ନେଇଥିଲେ ଡାକ୍ତର ହେବା ପାଇଁ।
ଷ୍ଟ୍ରଗଲ୍ ତ ବହୁତ ହେଇଛି। ସେଥିରେ ଆମର ଟ୍ୟୁସନ୍ ସାର୍ ହଉ କି ମୋ ସ୍କୁଲ ସାର୍ ହଉ କି ଗାଁର କିଛି ଭାଇମାନେ ହଉ, ବହୁତ ହେଲ୍ପ କରିଛନ୍ତି ମୋତେ। ବାବାଙ୍କର ଚାଷ ଥିଲା, କିନ୍ତୁ ଗତ 5 ବର୍ଷ ହେଲା ତାଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ ଗୋଡ଼ ମୁଭମେଣ୍ଟ ହେଉନଥିଲା। ଏଇ ବର୍ଷ ପ୍ରୀତି ବାସା ସାର୍ଙ୍କ ସାହାଯ୍ୟରେ ଏମ୍ସ ସର୍ଜରୀ କରେଇଛି। ସ୍ୱପ୍ନ ବାପାଙ୍କୁ ଦେଖିଥିଲି, କାହିଁକିନା ଜଣେ ଘରେ ରୋଗୀ ପଡ଼ିଲେ ମନରେ ଯେମିତି ଜାଗ୍ରତ ହୁଏ ନା ଯେ କିଛି କ୍ୟୁଅର୍ କରିବା, ଯେମିତି ମୋ ବାବା କଷ୍ଟ ପାଉଛନ୍ତି ଆଉ କିଏ ନ କଷ୍ଟ ପାଉ, ସେମିତି ସେଇ ହିସାବରେ। ମେଡ଼ିକାଲ ଆଡ଼ମିସନ୍ କରିବାକୁ ହେଲେ ଫାଷ୍ଟ ତ ଆମକୁ କୋଚିଂ ନେବାକୁ ପଡ଼ୁଥିଲା। କୋଚିଂ ପାଇଁ ତ ବହୁତ ହାଇ କଷ୍ଟ ପ୍ରାଇସ୍ ଆମ ପାଇଁ। ସେଠି ସେ କେସ୍ରେ ଜିନୋମ୍ କ୍ଲାସେସ୍ ମୋତେ ବହୁତ ସାହାଯ୍ୟ କରିଛି, ଲାଇକ୍ ପଢ଼ା ମ୍ୟାଟେରିଆଲ୍ ହଉ କି ମୁଁ ତା ସହିତ ବି ଗ୍ରାଜୁଏସନ୍ ବି କରୁଥିଲି, କାହିଁକିନା ଏତେ ଜଣା ନାହିଁ ଯେ ମେଡ଼ିକାଲ ହେବ କି ନ ହେବ, ସେ ଡରରେ। ତଥାପି ସାର୍ ମୋତେ ବହୁତ ସପୋର୍ଟ କରିଥିଲେ ସେ ଟାଇମ୍ରେ। ଜୁଲାଇ ମାସ ଫାଷ୍ଟ ୱିକ୍ରେ ସାର୍ ଆମକୁ ଆମ ଗ୍ରୁପ୍ରେ ମେସେଜ୍ ଆସିଲା ଯେ ଅଟୁଟ ବନ୍ଧନ ଫ୍ୟାମିଲି ଗୋଟେ ଅଛି, ଯିଏକି ମାନେ ଫାଇନାନ୍ସିଆଲି ଯିଏ ଷ୍ଟ୍ରଙ୍ଗ ନାହାନ୍ତି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଯେହେତୁ ମୋ ବାବାଙ୍କ ଏମିତି ଅସୁବିଧା ଅଛି, ମୁଁ ପଢ଼ାପଢ଼ିରେ ମୋତେ ଠିକ୍ ସୁବିଧା ମିଳିପାରୁନି, ସେଥିଲାଗି ମୁଁ ସାର୍ଙ୍କୁ ଆପ୍ଲାଏ କଲି। ସାର୍ କହିଲେ ହଉ, ଆମେ ତୁମ ଘରକୁ ଲୋକ ପଠେଇବୁ ଆଉ ଦେଖିବୁ ଯେ ଆପଣଙ୍କର ଆକ୍ଚୁଆଲିରେ ଅଛି ନା ନାହିଁ। ଘରକୁ ପଠେଇଲେ, ଦେଖିଲେ, ତାପରେ ସାର୍ ଫୋନ୍ କଲେ, ହଁ ଅଜୟ, ତୁମକୁ ସାହାଯ୍ୟ କରାହେବ। ତାର 6 ଦିନ 7 ଦିନ ପରେ ମୋତେ ସ୍ପନ୍ସରସିପ୍ ମିଳିଲା। ଧନ୍ୟବାଦ ଅଟୁଟ ବନ୍ଧନ ଫ୍ୟାମିଲି, ଯାହା ପାଇଁ ମୁଁ ଏତେଟା ଆସିପାରୁଛି ଏବେ ବି।